ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେବ, ଆଉ କିଛି ଜିଲ୍ଲାମାନଙ୍କରେ ଖରା ଛାଇର ଖେଳ ରହିବ। ତା ସହିତ ମଝିରେ ମଝିରେ ବର୍ଷାର ପରିମାଣ ଅଧିକ ରହିବ, ହଠାତ୍ ଆରମ୍ଭ ହେବ, ହଠାତ୍ ମଧ୍ୟ ବନ୍ଦ ହେବ। ତା ଛଡ଼ା ଆସନ୍ତା 2 ଦିନ ପରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଏ ସପ୍ତାହ ସାରା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆସନ୍ତା 2 ଦିନ ପରଠାରୁ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତା ମାନେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଦୁର୍ବଳ ହୋଇସାରିଛି, ଯାହାର ପ୍ରଭାବରେ ଯେତେ ଆଶା କରାଯାଉଥିଲା ଆମ ଓଡ଼ିଶାର ବର୍ଷାର ପରିମାଣ ଅଧିକ ରହିବ, କୃଷି କାର୍ଯ୍ୟରେ ସୁଧାର ଆସିବ, ସେମିତି ଦେଖିବା ପାଇଁ ମିଳିଲା ନାହିଁ। ଗତ 5ରୁ 6ଟି ଲଘୁଚାପରେ ସେଇଆ ଆଶା କରାଯାଉଛି, କିନ୍ତୁ ଆଶାଠାରୁ ବହୁତ କମ୍ ମାତ୍ରାରେ ବର୍ଷା ପଡ଼ୁଛି, ଯେଉଁଥିପାଇଁ କି କଣ୍ଟିନ୍ୟୁଅସଲି ମରୁଡ଼ି ପରିସ୍ଥିତି ଆହୁରି ସାଂଘାତିକ ହେଉଛି। ତା ମାନେ ବର୍ତ୍ତମାନ ଯଦି ଆଉ ବର୍ଷା ହୁଏ, ତାହେଲେ କୃଷି କାର୍ଯ୍ୟରେ ଆଉ କୌଣସି ଲାଭ ମିଳିବ ନାହିଁ, କାରଣ କୃଷି କାର୍ଯ୍ୟ ଅଲରେଡ଼ି ସରିସାରିଲାଣି। କୃଷକ ଭାଇମାନଙ୍କ ପାଇଁ କୌଣସି ଫଳପ୍ରଦ ହେବ ନାହିଁ ଆଗକୁ ଆସୁଥିବା ବର୍ଷା। ଯାହା ବି ହେଉ, ୱେଦର କିଛି ଚେଞ୍ଜେସ୍ ଆସିବ, ୱେଦର ନର୍ମାଲାଇଜ୍ ହେବ, ତା ସହିତ ଗୁଳୁଗୁଳି ଗରମରୁ ତ୍ରାହି ମିଳିବ। କିନ୍ତୁ ବର୍ଷା ଆଗକୁ ଯଦି ଏମିତି ଜାରି ରହିଲା, ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତାମାନେ ଆମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଯେଉଁ ଏରିଆ କି ଯେଉଁଠି ଲଘୁଚାପ ସୃଷ୍ଟି ହେଲେ ତାହା ଅଧିକ ଇଣ୍ଟେନ୍ସିଫାଇ ହୁଏ। ଆଉ ଯେତେ ବି ବାତ୍ୟା ଆସିଛି ଆମ ଓଡ଼ିଶାରେ, ମ୍ୟାକ୍ସିମମ୍ ଯାକ ବାତ୍ୟା ଲଘୁଚାପରୁ ଅଧିକ ଇଣ୍ଟେନ୍ସିଫାଇ ହେଇକି stage by stage depression, deep depression ରୂପ ନେଲା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ କନଭର୍ଟ ହୁଏ। ସେଇ ସବୁ ବାତ୍ୟା ଗୁଡ଼ିକ ଏଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରଥମେ ଲଘୁଚାପ ଆକାରରେ ସୃଷ୍ଟି ହୁଏ। ତ ସେମ୍ ସେଇ ଜାଗାରେ ଲଘୁଚାପଟି ସୃଷ୍ଟି ହେଉଛି, ତା ମାନେ ଟିକେ ଅଧିକ ଘନୀଭୂତ ହେବ। ଡିପ୍ରେସନ୍ ବା ଅବପାତ ରୂପ ଆଗକୁ ନେବ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଲଘୁଚାପ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ସୃଷ୍ଟି ହେଉଛି, ଆମ ଓଡ଼ିଶାର ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ, ସ୍ପେଶିଆଲି କୋଷ୍ଟାଲ ବେଲ୍ଟରେ ଯେତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତା ଛଡ଼ା ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ବି ଟ୍ରପ୍ ଲାଇନ୍ ପ୍ରଭାବରେ ଆଉ ମୌସୁମୀ ଯେହେତୁ ସକ୍ରିୟ ହେଲାଣି, ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିବ। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ପାଗ କୋହଲା କରିବ, ଖରା ଛାଡ଼ିବା ଫଳ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଲଘୁଚାପ ସୃଷ୍ଟି ହେଲା ପରେ ବର୍ଷାର ପରିମାଣ ବୃଦ୍ଧି ପାଇଯିବ। 4 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 5, 6, 7 ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ ଆମ ଓଡ଼ିଶାରେ। ଆଉ ଯେତେବେଳେ ଲଘୁଚାପ ପୂର୍ବରୁ ଯେତେବେଳେ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ କିମ୍ବା ଲଘୁଚାପ କନଭର୍ଟ ହେଲା ପରେ ତାହା କ୍ଲିଅର ଭିଜୁଆଲ୍ ଆସିବ କି କେତେ ଅଧିକ ଶକ୍ତିଶାଳୀ ହେବ, କେତେ ପ୍ରବଳ ବର୍ଷା ହେବ, ବର୍ଷାର ଇଣ୍ଟେନ୍ସିଟି କ'ଣ ରହିବ, ଯାହା ବି କ୍ଲିଅର ଭିଜୁଆଲ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଜଣାଇଦେବି। କିନ୍ତୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ବର୍ଷା ହେବ ଆଉ ଆଗକୁ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ତା ସହିତ ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆଗକୁ ହେଇପାରେ। ପାଗ କୋହଲା ରହିବ, ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେଇପାରେ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଭଲ ବର୍ଷା ହେବ। Heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଏସବୁ ଏରିଆ ମାନଙ୍କରେ ହେବ। ଆସନ୍ତା 2 ଦିନ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଆସୁଛି, ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ପଡ଼ିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ୱେଦର କଣ୍ଡିସନ୍ କ'ଣ ଅଛି, ବର୍ଷା ହେଉଛି କି ପାଗ କୋହଲା କରିଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ ଯଦି ଦେଖିନଥିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଯାଇକି ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।